ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନ୍ ତରଫରୁ ମୋର ସବୁ ଭିଉର୍ସମାନଙ୍କୁ ହାପି ରିପବ୍ଲିକ୍ ଡେ। ଚାଲନ୍ତୁ, ଏଇ ରିପବ୍ଲିକ୍ ଡେରେ ମୁଁ ଥ୍ରୀ କଲର୍ର ପନିର ଟିକା ଆପଣମାନଙ୍କୁ କରିକି ଦେଖେଇବି, ଯେଉଁଟାକି ନ୍ୟାଚୁରାଲ୍ କଲର୍। କୌଣସି ଫୁଡ଼୍ କଲର୍ ମୁଁ ୟୁଜ୍ କରିବି ନାହିଁ। ନ୍ୟାଚୁରାଲ୍ କଲର୍ରେ ଆମେ ଏଇ ପନିର ଟିକା ବନେଇବା। ଏହା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ଏଠାରେ ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, ଗରମ ମସଲା ନେଇଛି, ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି। ଦହିକୁ ମୁଁ କଟନ୍ କପଡ଼ାରେ ଛାଣି ଦେଇ ତାର ପାଣି ବାହାର କରି ଏଠି ହଙ୍କଡ଼ ଦହି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କାର ପେଷ୍ଟ ନେଇଛି ଗ୍ରୀନ୍ କଲର୍ ପାଇଁ। ଆଉ ରେଡ଼୍ କଲର୍ ପାଇଁ ଏଠି ମୁଁ ବିଟ୍ ରୁଟ୍ର ଜୁସ୍ ନେଇଛି, କସ୍ତୁରୀ ମେଥି ନେଇଛି, ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି। ଏଠାରେ ମୁଁ ରେଡ଼୍ ବେଲ୍ ପେପର୍ ନେଇଛି, ଗ୍ରୀନ୍ ବେଲ୍ ପେପର୍ ନେଇଛି, ପନିର ନେଇଛି। ଏହାକୁ ସ୍କୋୟାର ସାଇଜ୍ରେ କାଟିଦେବେ। ଦେଖନ୍ତୁ ଏଇଭଳି ଭାବରେ। ଏଠି ପିଆଜକୁ ମଧ୍ୟ ସ୍କୋୟାର ସାଇଜ୍ରେ କାଟିକି ରଖିଛି। ଏଠି ତେଲ ନେଇଛି ଆଉ ତିନୋଟି କାଠି ନେଇଛି। ଥ୍ରୀ କଲର୍ ପନିର ଟିକା ପାଇଁ କ'ଣ କ'ଣ ସାମଗ୍ରୀ ଲାଗିବ ଆପଣମାନେ ତ ଜାଣିନେଲେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଟେ ବଡ଼ ବାଉଲଟି ନେଇଯିବା। ପ୍ରଥମେ ପନିରକି ଦେଇଦେବା। ଗ୍ରୀନ୍ କଲର୍ କରିବା ପାଇଁ ପ୍ରଥମେ ଗ୍ରୀନ୍ କଲର୍ ବେଲ୍ ପେପର୍ ଦେଇଦେବା, ଧନିଆ ପାଉଡ଼ର ଦେଇଦେବା, ଜିରା ପାଉଡ଼ର ଦେଇଦେବା, ଗରମ ମସଲା ପାଉଡ଼ର ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଗୋଲମରିଚ ପାଉଡ଼ର ଦେଇଦେବା, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଏବେ ଗ୍ରୀନ୍ କଲର୍ର ପେଷ୍ଟ ଯେଉଁ କରି ରଖିଥିଲେ ସେଥିରୁ ଅଳ୍ପ ଟିକେ ଦେଇଦେବା, ହଙ୍କଡ଼ ଦହି ଟିକେ ଦେଇଦେବା। ଏହାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଗ୍ରୀନ୍ କଲର୍ର ପନିର ତ ଆମର ରେଡ଼ି ହେଇଗଲା। ଏବେ ଆଉ ଗୋଟେ ବଡ଼ ବାଉଲ ନେଇଯିବା। ପ୍ରଥମେ ପନିରକି ଦେଇଦେବା। ରେଡ଼୍ କଲର୍ ବନେଇବା ପାଇଁ ରେଡ଼୍ କଲର୍ର ବେଲ୍ ପେପର୍ ଦେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା, ହଙ୍କଡ଼ ଟିକେ ଦେଇଦେବା, ବିଟ୍ ରୁଟ୍ର ଜୁସ୍ ରଖିଥିଲି ତାକୁ ଦେଇଦେବା, ଧନିଆ ପାଉଡ଼ର ଦେଇଦେବା, ଗୋଲମରିଚ ଗୁଣ୍ଡ ଦେଇଦେବା, ଜିରା ପାଉଡ଼ର ଦେଇଦେବା, ଗରମ ମସଲା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, କସ୍ତୁରୀ ମେଥି ଅଳ୍ପ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ରେଡ଼୍ କଲର୍ ପନିର ତ ଆମର ରେଡ଼ି ହେଇଗଲା। ଏବେ ହ୍ୱାଇଟ୍ କଲର୍ ପାଇଁ ଆଉ ଗୋଟେ ବାଉଲ୍ ନେଇଯିବା। ପ୍ରଥମେ ପନିରକି ଦେଇଦେବା, ପିଆଜ ଦେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା, କସ୍ତୁରୀ ମେଥି ଅଳ୍ପ ଦେଇଦେବା, ହଙ୍କଡ଼ ଅଳ୍ପ ଦେଇଦେବା, ଅମୁଲ ଫ୍ରେଶ୍ କ୍ରିମ୍ ଗୋଟେ ଚାମଚ ଦେଇଦେବା, ଧନିଆ ପାଉଡ଼ର ଦେଇଦେବା, ଗୋଲମରିଚ ଗୁଣ୍ଡ ଦେଇଦେବା, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ଏହାକୁ ଭଲ ଭାବରେ ଗୋଳେଇ ନେବା। ହ୍ୱାଇଟ୍ କଲର୍ ପନିର ତ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ତିନୋଟି କଲର୍ର ପନିର ଆମେ ରେଡ଼ି କରିଦେଇଛନ୍ତି। ଏବେ ସବୁ କଲର୍ ପନିରରେ ମୁଁ ହାଫ୍ ଚାମଚ ଲେଖା ତେଲ ଦେଇଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ ଫ୍ରିଜରେ 30 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିନେବା। ଅଧଘଣ୍ଟା ତ ଆମର ଅଲରେଡ଼ି ହେଇଗଲାଣି। ଏବେ ପନିର ଗୁଡ଼ିକୁ ଫ୍ରିଜରୁ ବାହାର କରିନେବା। ଏବେ ଯେଉଁ ଉଡେନ୍ ଷ୍ଟିକ୍ ରଖିଥିଲେ ସେଥିରେ ପ୍ରଥମେ ରେଡ଼୍ କଲର୍ର ପନିର ଗୁଡ଼ିକୁ ଗୁନ୍ଥି ନେବା। ଦେଖନ୍ତୁ, ଆମର ରେଡ଼୍ କଲର୍ ଆମର ରେଡ଼ି ହେଇଗଲା। ଏବେ ଗ୍ରୀନ୍ କଲର୍ ପନିର ଗୁଡ଼ିକୁ ଲଗେଇ ନେବା କାଠିରେ। ଏବେ ହ୍ୱାଇଟ୍ କଲର୍ ପନିର ଗୁଡ଼ିକୁ ଲଗେଇ ନେବା। ଏବେ ଆମର ତିନୋଟି କଲର୍ର ପନିର ଟିକା ଅଲରେଡ଼ି ରେଡ଼ି ହେଇଗଲା ଫ୍ରାଏ ହେବା ପାଇଁ। ଦେଖନ୍ତୁ, ଏବେ ଚାଲନ୍ତୁ ତାୱାକୁ ଗରମ କରି ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ଏହାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏବେ ତିନୋଟି କଲର୍ର ପନିର ଗୁଡ଼ିକୁ ତାୱା ଦେହରେ ଦେଇଦେବା। ଏହାକୁ ଲୋ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ଗୋଟେ ସାଇଡ଼୍ ତ ଆମର ହେଇଗଲାଣି, ମୁଁ ଅନ୍ୟ ସାଇଡ଼୍କି ଓଲଟେଇ ନେଉଛି। ଏଭଳି ଭାବରେ ଲୋ ଫ୍ଲେମ୍ରେ ସବୁ ସାଇଡ଼୍ ଗୁଡ଼ିକୁ ଫ୍ରାଏ କରିନେବେ। ଏଠି ମୁଁ ତେଲ ଆଉ ଟିକେ ଦେଇଦେଉଛି। ତେଲ ପରିବର୍ତ୍ତେ ଆପଣ ମଧ୍ୟ ବଟର ୟୁଜ୍ କରିପାରିବେ। ଦେଖନ୍ତୁ, ଥ୍ରୀ କଲର୍ର ପନିର ଟିକା ଆମର ଅଲରେଡ଼ି ରେଡ଼ି ହେଇଗଲା।
ଏହାକୁ ମୁଁ ପ୍ଲେଟ୍କୁ ରଖିଦେଉଛି। ଏହିପରି ନ୍ୟାଚୁରାଲ କଲର୍ର ପନିର ଟିକା ରିପବ୍ଲିକ୍ ଡେ ସ୍ପେଶାଲରେ ଘରେ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଏହା ଗୋଟେ ହେଲ୍ଦି ରେସିପି। ଆଉ ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।